ସମସ୍ତଙ୍କୁ ସ୍ୱାଗତ। ଆଜି ଜୟପୁର ସାହିତ୍ୟ ପରିବାର ତରଫରୁ ଆମେ ଏକ ନୂତନ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଚାହୁଁଛୁ, ଯୋଉଥିରେ ଆମେ କିଛି ନୂତନ ପ୍ରତିଭା ମାନଙ୍କୁ ସ୍ୱୀକୃତ ତଥା ସମ୍ମାନିତ କରିବୁ। ଆଉ ଏହି ପ୍ରୟାସରେ ନିଶ୍ଚିତ ଭାବେ କିଛି ସାହିତ୍ୟ ମନସ୍କା ଯୁବପ୍ରାଣ ଆମେ ସମାଜକୁ ଭେଟିଦେବା, ଏହି ଲକ୍ଷ୍ୟରେ ଆଜିର କାର୍ଯ୍ୟକ୍ରମ। ତେବେ ଡେରି ନକରି ପ୍ରଥମେ ଆମେ ସ୍ୱାଗତ କରିବା ଢେଙ୍କାନାଳରୁ ଶ୍ରୀ ବିଶ୍ୱଜିତ ସାହୁଙ୍କୁ, ଯେ ନିଜ କ୍ଷୁଦ୍ର ଗଳ୍ପ ପରିବେଷଣ କରିବେ। ତେବେ ତାଙ୍କୁ ସ୍ୱାଗତ କରିବା। ବିଶ୍ୱଜିତ।
ଉପସ୍ଥିତ ସମସ୍ତ ଅତିଥି ଏବଂ ପ୍ରତିଯୋଗୀ ଗଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ବିଶ୍ୱଜିତ ସାହୁ, ଜବାହର ନବୋଦୟ ବିଦ୍ୟାଳୟ ସରାଙ୍ଗ ଢେଙ୍କାନାଳର ଦ୍ୱାଦଶ ଶ୍ରେଣୀର ଛାତ୍ର। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ମୋର ଏକ କ୍ଷୁଦ୍ର ଗଳ୍ପ ଉପସ୍ଥାପନ କରିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ଅସହାୟ ଏକଲବ୍ୟ। ଗଳ୍ପଟି ଏହିପରି। ବାପା, ବାପା, ଜାଣିଛ ଆମର ଅନଲାଇନ୍ କ୍ଲାସ୍ ହେଉଛି। ଆମ ଘରେ ତ ମୋବାଇଲଟିଏ ନାହିଁ, ମୋ ପାଇଁ ଗୋଟେ ଆଣିଦିଅ। ପୁଅର ଏହି କୋହଭରା ଅନୁରୋଧ ପ୍ରତି ମୁହୂର୍ତ୍ତରେ ବାଜୁଥାଏ ଦାସିଆଙ୍କ କାନରେ। ଦାସିଆ ଓରଫ ଦାଶରଥି ସାହୁ ପେଶାରେ ଜଣେ ଦିନ ମଜୁରିଆ। କରୋନାର ଏହି ଘଡ଼ିସନ୍ଧି ମୁହୂର୍ତ୍ତ ଏମିତି କେତେ ଦାସିଆଙ୍କ ଅଣ୍ଟା ଭାଙ୍ଗି ଦେଇଛି ତାହା ସଭିଙ୍କୁ ଜଣା। ଲକଡାଉନ, ସଟଡାଉନ ଆଦି କଟକଣା ଫଳରେ ସେ କାମକୁ ଯାଇପାରୁନାହାନ୍ତି। ଏପଟେ ସମସ୍ତ ସଞ୍ଚୟ ସରି ଆସିଲାଣି। ଗଲା ବର୍ଷ ପଡ଼ିଆ ପଡ଼ିଥିବା ବିଲରେ ଏ ବର୍ଷ ଯାହା କିଛି ଖର୍ଚ୍ଚ କରିଥିଲେ ତାହା ମଧ୍ୟ ଅଦିନିଆ ଲଘୁଚାପରେ ଧୋଇ ହୋଇଗଲା। ଆଗାମୀ ଦିନରେ ଦି ଓଳି ଦିମୁଠା ଖାଦ୍ୟ ପାଇଁ ସଂଘର୍ଷ କରିବାକୁ ଯାଉଥିବା ଲୋକଟିଏ ମୋବାଇଲଟିଏ ପାଇଁ ପଇସା କେଉଁଠୁ ଆଣିବ? ଏସବୁ ଭାବିବା ଭିତରେ ତାଙ୍କ ଅଜାଣତରେ ଝରି ଆସିଛି କେଇଟୋପା ଲୁହ। ହଠାତ୍ ଗାଲରେ କାହାର ଉଷ୍ମ ହାତର ସ୍ପର୍ଶ ପାଇ ତାଙ୍କ ଶରୀର ଶିହରିତ ହୋଇଉଠିଲା। ଜାଣିପାରିଲେ ତାଙ୍କ ପୁଅ ତାଙ୍କ ଆଖିରୁ ଲୁହ ପୋଛି ଦେଉଛି। ସେ ତାକୁ କୁଣ୍ଢାଇ ନେଲେ। ତାପରେ ବାପାଙ୍କ କାନ୍ଧରେ ମୁଣ୍ଡ ରଖି ପୁଅ କହୁଥିଲା, ବାପା, ମୋ ବିଷୟରେ ଭାବି କାନ୍ଦୁଛ କି? ମୋର ମୋବାଇଲ ଦରକାର ନାହିଁ। ଆଜି ସଉଦା ଧରି ଘରକୁ ଫେରୁଥିବା ବେଳେ ମୋହନ ବାବୁଙ୍କ ଘର ସାମ୍ନାରେ ବହୁତ ଗୁଡ଼ିଏ କାଗଜପତ୍ର ପଡ଼ିଥିବାର ଦେଖିଲି। ପାଖକୁ ଯାଇ ଦେଖିଲି କେତେ ବହି ଓ ଖବରକାଗଜ ସବୁ ପଡ଼ିଛି। ତାଙ୍କ ପୁଅର ପଞ୍ଚମ ଶ୍ରେଣୀର ପୁରୁଣା ବହି ବି ଥିଲା। ଚିରି ଯାଇଥିବା କିଛି ମହାପୁରୁଷମାନଙ୍କ ଜୀବନୀ ବି ପଡ଼ିଥିଲା। ସେଥିରୁ ମୁଁ କିଛି ନେଇ ଆସିଛି। ମୁଁ ଭାବୁଛି ମୁଁ ନିଜେ ଚେଷ୍ଟା କରିବି ପଢ଼ିବା ପାଇଁ। ବହୁତ ପରିଶ୍ରମ କରିବି। ଯେଉଁ ସବୁ ପାଠ ବୁଝି ନ ପାରିବି ସାର୍ଙ୍କ ଘରକୁ ଯାଇ ବୁଝି ଆସିବି। ସେ କେବେ ମନା କରିବେନି। ଏକଲବ୍ୟ ପୁଣି ତ ଦୂରରେ ଥାଇ ଦ୍ରୋଣାଚାର୍ଯ୍ୟଙ୍କଠୁ ଶିକ୍ଷା ଗ୍ରହଣ କରିଥିଲେ। ନିଜର 10 ବର୍ଷର ପୁଅଠାରୁ ଏପରି କଥା ଶୁଣି ଦାସିଆ ନିଜ କୋହ ଚାପି ପାରୁନଥିଲେ। ଆଉ ଭାବୁଥିଲେ ତାଙ୍କ ପୁଅ ପରି ଏମିତି ଅନେକ ଅସହାୟ ଏକଲବ୍ୟଙ୍କ ବର୍ତ୍ତମାନ ଓ ଭବିଷ୍ୟତ ବିଷୟ। ଧନ୍ୟବାଦ।
ଧନ୍ୟବାଦ ବିଶ୍ୱଜିତ। ତମେ ଆହୁରି ସମୃଦ୍ଧ ହୁଅ, ଆହୁରି ଯଶସ୍ୱୀ ହୁଅ, ଓଡ଼ିଆ ସାହିତ୍ୟର ଉନ୍ନତି କଳ୍ପେ ଏମିତି ଲେଖି ଚାଲିଥାଅ। ତୁମ ପ୍ରମାଣପତ୍ରଟି କାର୍ଯ୍ୟକ୍ରମ ଅନ୍ତେ ତୁମକୁ ପ୍ରେରଣ କରାଯିବ। ବର୍ତ୍ତମାନ ଆମନ୍ତ୍ରଣ କରିବା ଜି କବିତା କୁମାରୀ, ଇରିଗେସନ କଲୋନୀ ଜୟପୁରରୁ। ସେ ନିଜ ସ୍ୱରଚିତ କବିତା ପାଠ କରିବେ। ସ୍ୱାଗତମ କବିତା।
ସମସ୍ତ ସାହିତ୍ୟ ପରିବାରକୁ ମୋର ଆଦରଣୀୟ ପ୍ରଣାମ। ମୁଁ ଜୟପୁର ସ୍ଥିତ ଇରିଗେସନ କଲୋନୀ ଜଳସେଚନ ବସ୍ତି ଜୟପୁରରୁ ଜି କବିତା କୁମାରୀ କହୁଛି। ମୋର ଛୋଟିଆ କବିତାଟିଏ ଅଛି, ଯୋଉଟା କି ମନର ପରିପ୍ରକାଶ। ଛୁଇଁ ହେଉନଥିବା ନୀଳ ନୀଳ ରଙ୍ଗର ଆକାଶ, କିଛି ପାଇବାକୁ ହାତ ଟେକିଥିବା ସାନ ପିଲାର ସାହସ, ହୃଦୟରେ ଉଠିଥିବା ପ୍ରଶ୍ନ ଗୁଡ଼ିକର ପ୍ରକାଶ, ଯେତେ କଷ୍ଟ ହେଉ ପଛେ ସହିବାର ବିଶ୍ୱାସ, ମଳୟ ପବନରୁ ଗ୍ରହଣ କରୁଥିବା ନିଶ୍ୱାସ, ଦିନକୁ ଦିନ ଆଗକୁ ବଢି ଚାଲିଥିବା ବୟସ, ଆଗକୁ ବଢି ଚାଲିଥିବା ବୟସ, ସାଙ୍ଗ ସାଙ୍ଗ ମଧ୍ୟରେ ହେଉଥିବା ଉପହାସ, ବାରମ୍ବାର ଛାଡି ପାରୁନଥିବା କିଛି କିଛି ଅଭ୍ୟାସ, ମାନବର ନୂତନ ନୂତନ ସାଧାରଣ ପ୍ରୟାସ, ଯିବାକୁ ଇଚ୍ଛା ହେଉଥିଲେ ମଧ୍ୟ ଯାଇ ହେଉନଥିବା ମହାକାଶ, ଭଲ ବ୍ୟକ୍ତି ମୃତ୍ୟୁ ମୁଖରେ ପଡି ହୁଅନ୍ତି ସ୍ୱର୍ଗବାସ, ଜୀବନରେ ମନ ଖୋଲି ଆନନ୍ଦରେ ହସ, ଆନନ୍ଦରେ ହସ, କିଛି ପାଇବାକୁ ହାତ ଟେକିଥିବା ସାନ ପିଲାର ସାହସ। ଧନ୍ୟବାଦ।
ଧନ୍ୟବାଦ କବିତା। ଏମିତି ନୂତନ ନୂତନ କବିତା ସୃଷ୍ଟି କରି ଚାଲୁଥାଅ, ଆଉ ତୁମେ ମଧ୍ୟ ଜୀବନର ଚଲାପଥରେ ଅନେକ ସଫଳତା ଅର୍ଜନ କର। ଧନ୍ୟବାଦ।
ଧନ୍ୟବାଦ।
ବର୍ତ୍ତମାନ ଆମନ୍ତ୍ରଣ କରିବା ଜୟପୁରରୁ ସୁଶ୍ରୀ ପ୍ରିୟଙ୍କା ପଟ୍ଟନାୟକଙ୍କୁ। ସେ ନିଜ ସ୍ୱରଚିତ କବିତା ପାଠ କରିବେ। ସ୍ୱାଗତମ ପ୍ରିୟଙ୍କା।
ସାର୍ ନମସ୍କାର।
ଭଉଣୀ କବିତା, ଭାଇ ବିଶ୍ୱଜିତକୁ ବି ମୋର ଅଭିନନ୍ଦନ। ଆଜିର ମୋର କବିତା ଦାରୁମୂରତି। ଆହେ ଦାରୁମୂରତି, ଆହେ ଦାରୁମୂରତି, ତୁମ ଅଧରର ଅଧାଚନ୍ଦ୍ର ହସ ପାଇଁ ଉପମା ଖୋଜୁ ଖୋଜୁ ପାହିଲା ରାତି। ଆହେ ଦାରୁମୂରତି, ତୁମ ଅଧରର ଅଧାଚନ୍ଦ୍ର ହସ ପାଇଁ ଉପମା ଖୋଜୁ ଖୋଜୁ ପାହିଲା ରାତି। ଆହେ ଦାରୁମୂରତି, ଆହେ ଦାରୁମୂରତି, ଆହେ ଦାରୁମୂରତି, ତୁମ କୃପା ବାରିଧିର କଳନା କରୁ କରୁ ପାହିଲା ରାତି। ଆହେ ଦାରୁମୂରତି, ତୁମ କୃପା ବାରିଧିର କଳନା କରୁ କରୁ ପାହିଲା ରାତି। ଆହେ ଦାରୁମୂରତି, ଆହେ ଦାରୁମୂରତି, ଆହେ ଦାରୁମୂରତି, ତୁମ ଭାବରେ ବାନ୍ଧି ରଖ, ତୁମ ଭାବରେ ବାନ୍ଧି ରଖ ମୋ ଜୀବନ ଗତି। ଆହେ ଦାରୁମୂରତି, ତୁମ ଭାବରେ ବାନ୍ଧି ରଖ ମୋ ଜୀବନ ଗତି। ଯା ଶ୍ରୀମୁଖ ଦେଖିଦେଲେ ଥରେ ସତ ଜନ୍ମ ପାପ କଟିଯାଏ। ଯା ଶ୍ରୀମୁଖ ଦେଖିଦେଲେ ଥରେ ସତ ଜନ୍ମ ପାପ କଟିଯାଏ। ଯାର ମହୋଦଧି ଜଳ ଛୁଇଁଦେଲେ ଥରେ ଲକ୍ଷେ ଯଜ୍ଞ ପୁଣ୍ୟ ମିଳିଯାଏ। ଯାର ମହୋଦଧି ଜଳ ଛୁଇଁଦେଲେ ଥରେ ଲକ୍ଷେ ଯଜ୍ଞ ପୁଣ୍ୟ ମିଳିଯାଏ। ଆହେ ଦାରୁମୂରତି, ତୁମ ଭାବରେ ବାନ୍ଧି ରଖ, ଆହେ ଦାରୁମୂରତି, ତୁମ ଭାବରେ ବାନ୍ଧି ରଖ, ମୁଁ ଯେ କରେ ମିନତି। ଆହେ ଦାରୁମୂରତି, ତୁମ ଭାବରେ ବାନ୍ଧି ରଖ, ମୁଁ ଯେ କରେ ମିନତି। ଧନ୍ୟବାଦ ସାର୍।
ଧନ୍ୟବାଦ ପ୍ରିୟଙ୍କା। ଏମିତି ଭାବର କବିତା ସବୁବେଳେ ଲେଖି ଚାଲିଥାଅ, ଜୀବନରେ ଅନେକ ସଫଳତା ଅର୍ଜନ କର। ତୁମ ସମସ୍ତଙ୍କୁ ତୁମ ପ୍ରମାଣପତ୍ର କାର୍ଯ୍ୟକ୍ରମ ଶେଷରେ ପ୍ରେରଣ କରାଯିବ। ତେବେ ଆମେ ଅଳ୍ପ ସାହିତ୍ୟ ଚିନ୍ତା କରିବା। ସାହିତ୍ୟ ସମାଜକୁ ସଂସ୍କାରିତ କରେ ଆଉ ନୂତନ କଳିକା ତୁମମାନଙ୍କ ଭଳି ଯୋଉମାନେ ଅଛନ୍ତି ସେମାନଙ୍କ ସୃଷ୍ଟିରେ ଆମ ଭବିଷ୍ୟତର ସାହିତ୍ୟ ସମୃଦ୍ଧ ହବ। ତେବେ ତୁମମାନଙ୍କୁ ଆଉ ଯୋଉମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନଙ୍କୁ ଗୋଟେ ଉପଦେଶ ଦେବି, ସାହିତ୍ୟକୁ ଆମେ ସ୍ୱୀକୃତ ଯଦି ନ କରିବା ତାହେଲେ ସେ ବେଶୀ ଦିନ ବଞ୍ଚିବନି। ଆଉ ନିଜସ୍ୱ ପ୍ରୟାସରେ ସାହିତ୍ୟ ତ ସମସ୍ତେ ସୃଷ୍ଟି କରନ୍ତି, କିନ୍ତୁ ଆନୁଷ୍ଠାନିକ ସ୍ୱୀକୃତି ଯଦି ତାକୁ ମିଳିଲା ତାହେଲେ ସେ ସାହିତ୍ୟ କାଳଜୟୀ ହେଇପାରିବ, ଅନେକ ଦିନ ଯାଏଁ ସେ ବଞ୍ଚିପାରିବ। ତେବେ ଆମ ଓଡ଼ିଶାରେ ଓଡ଼ିଶା ସାହିତ୍ୟ ଏକାଡେମୀ ନାମକ ଏକ ସଂସ୍ଥା ରହିଛି, ଯିଏକି ନୂତନ ସାହିତ୍ୟିକ ମାନଙ୍କୁ ନିଜର କୃତିମାନ ପରିପ୍ରକାଶ କରିବା ପାଇଁ ସିଏ ଅର୍ଥରାଶି ପ୍ରେରଣ କରନ୍ତି। ଆଉ ତା ସହିତ ବିଭିନ୍ନ ପ୍ରକାଶନୀ ସଂସ୍ଥା ଅଛନ୍ତି, ସେମାନେ ମଧ୍ୟ ସାହିତ୍ୟିକ କୃତିମାନ ମୁଦ୍ରଣ କରନ୍ତି। ତେବେ ତୁମେମାନେ ଅନେକ ଜିନିଷ ଲେଖି ଚାଲ, କିଛି କବିତାର ସମାହାରରେ କବିତା ସଂକଳନ ହଉ ବା ଗଳ୍ପ ହଉ, ଆଉ ଯେବେ ତମେ ବୟସ ବଢିବ ତେବେ ତମେ ଉପନ୍ୟାସର ମଧ୍ୟ ସ୍ରଷ୍ଟା ହେଇପାରିବ। ସାହିତ୍ୟର ବିଭିନ୍ନ ବିଷୟରେ ତମେ ଲେଖନୀ ଚାଳନା କର ଆଉ ସାହିତ୍ୟକୁ ସମୃଦ୍ଧ କର। ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।